କୋଟିଏ ଯୋନିରେ ଜନ୍ମ ହୋଇଥିଲା ଏ ଜୀବ। ଆଜି ପ୍ରଭୁଙ୍କ ଦୟା, ପୂର୍ବର ପୁଣ୍ୟ ବଳରୁ ଆଜି ମନୁଷ୍ୟ ଜନ୍ମ ପାଇଛି, ଅମୃତ ତୁଲ୍ୟ ମନୁଷ୍ୟ ଜନ୍ମ। ହେଲେ ଆମେ ବହୁତ ଭାଗ୍ୟବାନ ଲୋକ। କେବେ ଭାବିବନି କି ଆମେ ଅଭାଗା ଲୋକ। ଯେଉଁମାନେ ଅଭାଗା ସେମାନେ କୁକୁର, ମାଙ୍କଡ଼, ହାତୀ, ଘୋଡ଼ା ଅନେକ ଦୁଃଖ ଯନ୍ତ୍ରଣା ସେମାନେ ଅଭାଗା। ଆମେ ଭାଗ୍ୟବନ୍ତ ଲୋକ, ମନୁଷ୍ୟ ଜନ୍ମ ପ୍ରଭୁ ଏତେ ବୁଦ୍ଧି ବିବେକ ଜ୍ଞାନ ମାତୃଗର୍ଭ ପ୍ରଭୁ ଦେଇଛନ୍ତି, ସବୁ ଧରି ନ ପାରିଲ, ମାୟାରେ ପଡ଼ିଲ। ଆମେ କେଉଁ ଜାଗାରେ ଜନ୍ମ ନେବା, କେଉଁ ଜାଗାରେ ଆମେ ଆମର ମରଣ ହେବ, ଏ ଦୁଇ କଥା ଆମ ହାତରେ ନାହିଁ। ହେଲେ କ'ଣ କର୍ମ କରିବା, ସ୍ୱର୍ଗ ଯିବା ଅଥବା ନର୍କ ଯିବା, ବିଷ ଖାଇବା ଅଥବା ଅମୃତ ଖାଇବା, ସାଧୁ ସଙ୍ଗେ ବସିବା ଅଥବା ଦୁର୍ଜନ ସଙ୍ଗେ ବସିବା, ସେଇଟା ଆମ ହାତରେ ଅଛି। ତେଣୁକରି ଭୀମ ଭୋଇ କହିଛନ୍ତି, ସେ ପରମ ବ୍ରହ୍ମ ପରମାତ୍ମାକୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସଞ୍ଜ ସକାଳେ ପ୍ରଭୁକୁ ପ୍ରାର୍ଥନା କର, ଜୀବନର ଅଗଲିକ ବାଟ ଫିଟିଯିବ। ସେ ଧର୍ମର ମଞ୍ଜିକୁ ତୁମେ ପାଳନ ପୋଷଣ କର, ଦେଖିବ ସେ ଧର୍ମର ଯେମିତି ବରଗଛ ମଞ୍ଜି ଛୋଟ ଥିଲେ ମଧ୍ୟ ତା ଭିତରେ ବିରାଟ ବୃକ୍ଷ ଅଛି। ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ସନ୍ତ କବି ଭୀମ ଭୋଇ କହିଲେ, ଏ ଜୀବ ସଦା ଅପରାଧୀ। ପ୍ରତ୍ୟେକ ଦିନରେ ଆମର ଦୋଷ, ହସ୍ତ ପାଦରେ କେତେ ପାପ ହଉଛି, ଆଖି କର୍ଣ୍ଣ ଚକ୍ଷୁ ସବୁ ଜାଗାରେ ପାପ ହଉଛି। ଭୀମ ଭୋଇ କହିଲେ, କରିଅଛ ଯେବେ ଦୋଷ ଜଡ଼ାବସ୍ତ୍ରେ ଗୋର ବାସ, କରିଅଛ ଯେବେ ଦୋଷ ଜଡ଼ାବସ୍ତ୍ରେ ଗୋର ବାସ, ଛେଦି ହୋଇବ ଓ ଶ୍ୱାସ, ଛେଦି ହୋଇବ ଓ ଶ୍ୱାସ ଅପରାଧ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ହେ ଜଗତ ମାତା ପିତା, ଏ ପାପକୁ ଖଣ୍ଡନ କରିବାର କାହାର ଶକ୍ତି ଅଛି?
କାହାର ଶକ୍ତି ନାହିଁ। ସେ ପରମ ବ୍ରହ୍ମ ପରମାତ୍ମା ବିନା ଏ ପାପକୁ ଖଣ୍ଡନ କେହି କରିପାରିବେନି, ଏ ଜୀବକୁ କେହି ଉଦ୍ଧାର କରିପାରିବେ ନାହିଁ। ତେଣୁକରି ଭୀମ ଭୋଇ କହିଲେ, ପାପ ପଡ଼ିବ ବ୍ରହ୍ମରେ ନାମ ଲେଖ ଧର୍ମରେ, ପାପ ପଡ଼ିବ ବ୍ରହ୍ମରେ ନାମ ଲେଖ ଧର୍ମରେ, ଭଜ ସାତ୍ವಿକ କର୍ମରେ, ଭଜ ସାତ୍ୱିକ କର୍ମରେ ନିରିବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ସନ୍ତ କବି ଭୀମ ଭୋଇ କହିଲେ, ରଜଗୁଣ ଭକ୍ତି, ତମ ଗୁଣ ଭକ୍ତି। ଯେତେ ଛେନା ଗୁଡ଼ କଦଳୀ ଏ ଫୁଲ ଚନ୍ଦନ ଯାହା ଆମେ କରୁଛେ, ଯାହା ଭକ୍ତି କରୁଛି, 50 ଟଙ୍କାର ଜିନିଷ ପତ୍ର ନେଇ 50,000 ଟଙ୍କା ମାଗୁଛି ଠାକୁରକୁ, ଇଏ ହଉଛି ରଜଗୁଣ ଭକ୍ତି। କିଛି ଦେଇ କିଛି ମାଗିବା, ଇଏ ହଉଛି ରଜଗୁଣ ଭକ୍ତି। ଅନ୍ୟ ଜୀବକୁ ତାର ହତ୍ୟା କରି ତାର ରକ୍ତକୁ ଦେବାର ହଉଛି ତମଗୁଣ ଭକ୍ତି। ସାତ୍ୱିକ ଗୁଣ ଭକ୍ତି ହଉଛନ୍ତି, ହେ ପ୍ରଭୁ ମତେ କିଛି ଦରକାର ନାହିଁ, କେବଳ ଆପଣଙ୍କୁ ଦରକାର। ତେଣୁକରି ଏ ଧର୍ମକୁ ସତ୍ୟ ମାନନ୍ତୁ। ଭୀମ ଭୋଇ କହିଲେ, ସତ ଅଟେ ଦୁଆର ମନେ ଅବ୍ରତେ ନଗର, ସତ୍ୟ ଅଟେ ଦୁଆର ମନେ ଅବ୍ରତେ ନଗର, ପଶାନ୍ତେ ହେବ ସାର, ପଶାନ୍ତେ ହେବ ସାର ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ହେ ଜଗତ ମାତା ପିତା, ଯେତେ ଶୀତ ବର୍ଷା ହଉ, ଯେତେ ଝଡ଼ ପବନ ଆସିଲେ ମଧ୍ୟ ଯାହାର ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଶକ୍ତି ନଥିବ, ଯେତେ ଶୀତ ବର୍ଷା କରିଥିଲେ ମଧ୍ୟ ସ୍ନାନ କରିବାର ଶକ୍ତି ନଥିବ, ଗୁରୁଙ୍କର ଆଜ୍ଞା ମାନିବାର ଯଦି ଶକ୍ତି ନଥିବ, ତା ଜୀବନରେ କିଛି କରିପାରିବ ନାହିଁ। ତେଣୁକରି ଭୀମ ଭୋଇ କହିଲେ, ଶକତି ଯାହାର ଥିବ ନିଶ୍ଚୟ ଭକତି ଲଭିବ, ଶକତି ଯାହାର ଥିବ ନିଶ୍ଚୟ ଭକତି ଲଭିବ, ଗୁରୁ ପାଦ ବିନ୍ଦଟେ, ଗୁରୁ ପାଦ ବିନ୍ଦଟେ ସାର ପଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପାଦ ହେ। ଅରୂପ ରୂପ ସ୍ୱରୂପ ନୟନ ଦେଖ। ସନ୍ତ କବି ଭୀମ ଭୋଇ କହିଲେ, ରୂପ କଣ, ଅରୂପ କଣ, ସ୍ୱରୂପ କଣ? ରୂପ ହଉଛି ଆମ ଶରୀର, ଅରୂପ ହଉଛି ସେ ପରବ୍ରହ୍ମ ପରମାତ୍ମା। ଆଉ ଯେତେବେଳେ ଗୁରୁ ଆଜ୍ଞା ମାନେ ସାଧୁ ସନ୍ତ ସେବା କରି ଯେତେବେଳେ ଆତ୍ମା ଜ୍ଞାନକୁ ଜାଣି ପକାଏ, ସ୍ୱରୂପ ହଉଛି ସେ। ତେଣୁକରି ଯେ ଆତ୍ମାକୁ କଲେ ଗୋଚର ପାଇ ଆଦି ଅନ୍ତ ତାର। ହେ ଜଗତ ମାତା ପିତା, ଆମେ ଯେଉଁ ଆମର ଗଢ଼ିଲା ଠାକୁର ଏ କାଷ୍ଠ ପାଷାଣ ତୃଣଲତା ଯାହା ପୂଜା କରୁଛି, ସେ ହଉଛି ମାଧ୍ୟମ ଭକ୍ତିକୁ ପାଇବା ପାଇଁ। କଣ ପାଇଁ କରାଯାଇଛି କି ସାଧୁ ସଙ୍ଗରେ ବସିବା ପାଇଁ କରାଯାଇଛି। ଆତ୍ମାର ଚେତନା ଶକ୍ତି ବାହାରୁଛି, ଆତ୍ମା ପ୍ରଭୁ କଥା କହୁଛନ୍ତି। ଏ କାଷ୍ଠ ପାଷାଣ ତୃଣଲତା କଥା କହିବେନି, ସେ ଖାଇବେନି, ସେ ମୁକ୍ତି ଦେବେ ନାହିଁ। ତେଣୁକରି ଆତ୍ମା ଭକ୍ତି କରନ୍ତୁ, ଜୀବନର ଉଦ୍ଧାର ମାର୍ଗ ପାଇଯିବା। ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ବୁଦ୍ଧିରେ କରି ବିବେକ, ବୁଦ୍ଧିରେ କରି ବିବେକ ହେବ ସିଦ୍ଧ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ଗୁରୁ ବ୍ରହ୍ମ ମହିମା ଲେଖ। ହେ ଜଗତ ମାତା ପିତା, ଯଦି ପରମାତ୍ମାକୁ ଯଦି ନ ପାଇଲା, ଜୀବନ ଉଦ୍ଧାର ମାର୍ଗ ନ ଖୋଜିଲା, ଅକାରଣ ହୋଇଯିବ। ତେଣୁକରି ଚାରି ଯୁଗ ଏହି ମତେ ଦେହ ବହି ଗଲ କେତେ, କଦାଚିତେ ଭବ ଜଳ ନୁହେଁ ଉଦ୍ଧାର। ସନ୍ତ କବି ଭୀମ ଭୋଇ କହିଲେ, କେତେ ଶାସ୍ତ୍ର, କେତେ ସାଧୁ ସନ୍ତ, କେତେ ଆଲୋଚନା କେତେ ଗଲାଣି, କେତେ ଜନ୍ମ ଆମ ଗଲାଣି। ଚାରି ଯୁଗ ଏହି ମତେ ଦେହ ବହି ଗଲ କେତେ, ତଥାପି ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ହୋଇପାରୁନି। ମନୁଷ୍ୟ ଜାଣୁଛ ସକଳ ବୁଦ୍ଧି, ବିଚାରିଲେ ସର୍ବସିଦ୍ଧି, ଜନ୍ମ ମରଣଟିଏ ଦେହକୁ ଅସାର। ମନୁଷ୍ୟ ସବୁ କଥା ଜାଣୁଛି, ବିଷ ଅମୃତ ପାପ ପୁଣ୍ୟ ଧର୍ମ ଅଧର୍ମ କର୍ମ ଅକର୍ମ ନିତ୍ୟ ଅନିତ୍ୟ ସବୁ ଜାଣୁଛି, ତଥାପି ଜାଣି ଶୁଣି କରି ଚିତ୍ତରେ ନ ଧରି ମାୟାରେ କି ପାଇଁ ହେଉଛ ଭ୍ରମ। ଜାଣୁଛନ୍ତି ଏ ଜୀବ ସାଧୁ ସଙ୍ଗ ବିନୁ କେବେ ମୁକ୍ତି ହୋଇପାରିବ ନାହିଁ।